ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କାହାଣୀ ଲୁହ ଭିଜା ତୁଳସୀ। ରଚନା ଓ ଉପସ୍ଥାପନା ସଂଘମିତ୍ରା ପଟ୍ଟନାୟକ। ରାତି ପାହିଲେ ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସବୁ ବନ୍ଧନରୁ ମୁକ୍ତ ହୋଇ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ ନିଜ ଭକ୍ତଙ୍କ ପାଖକୁ। ହେଲେ ଇତି ଆଖିକୁ ଜମା ନିଦ ନାହିଁ। ଯେତେ ଶୋଇବାକୁ ଚେଷ୍ଟା କଲେ ବି ପାରୁନି। ମନରେ ଗୋଟିଏ ଇଚ୍ଛା, ଯେମିତି ବି ହଉନା କାହିଁକି ସେ ପୁରୀ ଯିବ, ନିଜ ପ୍ରିୟ ଠାକୁରଙ୍କୁ ଟିକିଏ ଦେଖି ଆସିବ। ଟଙ୍କା ତ ପାଖରେ ଅଛି, ହେଲେ ଏତେ ଦୂର ଏକା ଯିବ କେମିତି? ସବୁ ସେଇ ଜଗା ଉପରେ ଛାଡ଼ିଦେଲା। ସକାଳ ପାହିଲା। ଜଗନ୍ନାଥଙ୍କୁ ମନରେ ସୁମରି ବସ୍ରେ ବସିଲା। ଜଗତସିଂହପୁରରୁ ବସ୍ ଚାଲିଲା ପୁରୀ ଅଭିମୁଖେ। ଅସମ୍ଭାଳ ଭିଡ଼ ସତ୍ତ୍ୱେ ବସିବାକୁ ଜାଗାଟିଏ ମିଳିଯାଇଥିବାରୁ ମନେ ମନେ ଠାକୁରଙ୍କୁ ଅଶେଷ ଧନ୍ୟବାଦ ଦେଉଥାଏ। ପୁରୀରେ ବସ୍ ଲାଗିବାରେ ବିଳମ୍ବ ହେଲା ଯେହେତୁ ପ୍ରବଳ ଭିଡ଼ ଥିଲା। କିନ୍ତୁ ଏ କ'ଣ, ବସ୍ଟା ତ ଅଲଗା ଜାଗାରେ ଲାଗିଛି। ବ୍ୟାଗ୍ରୁ ମୋବାଇଲ କାଢ଼ି ଗୁଗୁଲ୍ ମ୍ୟାପ୍ରେ ଦେଖି ଜାଣିଲା ଯେ ସେଇଟା ତାଳବଣିଆ, ବଡ଼ଦାଣ୍ଡରୁ ପ୍ରାୟ 3 କିଲୋମିଟର ଦୂର। ଭୋକରେ ପେଟ ବି ଜଳିଲାଣି, ଏତେ ଦୂରରୁ ଆସିଥିବାରୁ ଗୋଡ଼ ବି ବିନ୍ଧିଲାଣି। ତେଣୁ ଫୋନ୍ରେ ଦେଖିଲା ବେଳକୁ ରଥଟଣା ବି ଆରମ୍ଭ ହେଇଗଲାଣି। ଆଖିରୁ ଦିଟୋପା ଲୁହ କେତେବେଳେ ଗଡ଼ି ଯାଇଥିଲା ସେ ଜାଣିପାରିଲାନି। ଜଗନ୍ନାଥଙ୍କୁ ଡାକିଲା, କହିଲା, ପ୍ରଭୁ, ଏତେ ଦୂରରୁ ଆସି କ'ଣ ରଥଟଣା ଟିକେ ନ ଦେଖି ଫେରିଯିବି? ଆଉ କିଛି ନ ଭାବି ପୁଣି ଜଗନ୍ନାଥଙ୍କୁ ଡାକି ଚାଲିବାକୁ ଆରମ୍ଭ କଲା। ଆଉ ସେ ଉପଯୁକ୍ତ ସମୟରେ ପହଞ୍ଚି ବି ଗଲା। ଲୁହଭିଜା ଆଖିରେ ଚକା ଆଖିକୁ ଦର୍ଶନ କଲା ଆଉ ସାଙ୍ଗରେ ଆଣିଥିବା ନଡ଼ିଆ ସେଇ ବଡ଼ ଦାଣ୍ଡରେ ହିଁ ବାଡ଼େଇ ଦେଲା। ସେତିକିବେଳେ ସେବାୟତମାନେ ଭକ୍ତମାନଙ୍କୁ ତୁଳସୀ ଦେଉଥାନ୍ତି। ହେଲେ ଅସମ୍ଭାଳ ଭିଡ଼ ଯୋଗୁଁ ଇତି ଭାଗ୍ୟରେ ସେ ତୁଳସୀ ଜୁଟିଲାନି। ରଥଟଣା ସରିଗଲା, ଏବେ ଘରକୁ ଯିବାର ସମୟ ଆସିଲା। ତଥାପି ମନଟା ଅଟକି ଯାଇଥାଏ ସେଇ ତୁଳସୀ ପାଖରେ। ଏତିକି ବେଳେ ପଛପଟୁ ଡାକ ଶୁଭିଲା, ଏ ଝିଅ, ଏ ଝିଅ, ତୁ ତୁଳସୀ ନେଇଯା। ଇତି ପଛକୁ ବୁଲି ଦେଖିଲା ଜଣେ କଳା ହୋଇ ଲୋକ ତାକୁ ତୁଳସୀ ଯାଚୁଛନ୍ତି। ସେ ଦୌଡ଼ିକି ଯାଇ ଆଣିଲା ସେ ତୁଳସୀ। ସେ ତୁଳସୀକୁ ଦେଖି ତା ଅମାନିଆ ଲୁହଗୁଡ଼ା ଅଜାଡ଼ି ହେଇଗଲା ତା ଉପରେ, ଆଉ ଭିଜିଗଲା ତୁଳସୀରେ ତା ଆଖି ଲୁହରେ। କିନ୍ତୁ ସେ ଲୋକ ଭିଡ଼ ଭିତରେ କୁଆଡ଼େ ହଜି ଯାଇଥିଲେ ଆଉ ତାଙ୍କର ପତା ନଥିଲା। ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଦେଇ ବାହାରିଗଲା ଘର ଉଦ୍ଦେଶ୍ୟରେ। ଯାଇଥିଲା ଜଗନ୍ନାଥ ଦର୍ଶନ ପାଇଁ, ଆଉ ଫେରିଲା ଜଗାର ଆଶିଷ ଆଉ ଲୁହ ଭିଜା ତୁଳସୀକୁ ନେଇ। ଜୟ ଜଗନ୍ନାଥ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଏବଂ ପଢ଼ିବା ପାଇଁ ଆଜି ହିଁ ଭିଜିଟ୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।